ଭାରତ ବିପକ୍ଷ ୱାନ୍ଡେ ସିରିଜ୍ ପାଇଁ ଦଳ ଘୋଷଣା କଲା ଅଷ୍ଟ୍ରେଲିଆ। ତିନି ଘାତକ ଖେଳାଳି ହେଲେ ଦଳରେ ସାମିଲ। ଭାରତ ବିପକ୍ଷ ୱାନ୍ଡେ ସିରିଜ୍ ପାଇଁ ଅଷ୍ଟ୍ରେଲିଆ 16 ଜଣିଆ ଟିମ୍ ଘୋଷଣା କରିଛି, ଯେଉଁଥିରେ ଗ୍ଲେନ୍ ମାକ୍ସୱେଲ୍, ମିଚେଲ ମାର୍ଶ ଏବଂ ଝେ ରିଚାର୍ଡସନଙ୍କୁ ସାମିଲ କରାଯାଇଛି। ଏହି ତିନି ଖେଳାଳି ଆଘାତରୁ ଠିକ୍ ହୋଇ ଦଳକୁ ଫେରିଛନ୍ତି। ପେଟ୍ କମିନ୍ସଙ୍କୁ ୱାନ୍ଡେ ଟିମ୍ର ଅଧିନାୟକ ଭାର ଦିଆଯାଇଛି। ଡେଭିଡ୍ ୱାର୍ଣ୍ଣର, ଷ୍ଟିଭ୍ ସ୍ମିଥ୍ ଏବଂ ମାର୍ନସ୍ ଲାବୁସେନଙ୍କ ଭଳି ଷ୍ଟାର ଖେଳାଳି ମଧ୍ୟ ଏହି ସିରିଜରେ ସାମିଲ ରହିଛନ୍ତି। ଅଷ୍ଟ୍ରେଲିଆ ଚୟନକର୍ତ୍ତା ଜର୍ଜ ବେଲି କହିଛନ୍ତି କି, ଏହି ବର୍ଷ ଶେଷରେ ହେବାକୁ ଥିବା ୱାନ୍ଡେ ବିଶ୍ୱକପ୍ ପୂର୍ବରୁ ଏହି ସିରିଜ୍ ଅଷ୍ଟ୍ରେଲିଆକୁ ଅଭ୍ୟାସ ପାଇଁ ଭଲ ମୌକା ଅଟେ। ଆଘାତ କାରଣରୁ ଭାରତ ବିପକ୍ଷ ଟେଷ୍ଟ ଖେଳୁନଥିବା ଜସ୍ ହାଜେଲଉଡ୍ ମଧ୍ୟ ଦଳରେ ସାମିଲ ହୋଇଛନ୍ତି। ତେବେ ଭାରତ ବିପକ୍ଷ ଦିନିକିଆ ସିରିଜ୍ ପାଇଁ ଦଳରେ ସ୍ଥାନ ପାଇଥିବା ଖେଳାଳିମାନେ ହେଲେ Pat Cummins, Sean Abbott, Ashton Agar, Alex Carey, Cameron Green, Travis Head, Josh Inglis, Marnus Labuschagne, Mitchell Marsh, Glenn Maxwell, Jhye Richardson, Steve Smith, Mitchell Starc, Marcus Stoinis, David Warner ଏବଂ ଆଡମ ଝାମ୍ପା। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ମ୍ୟାଚ୍ 17 ମାର୍ଚ୍ଚରେ ଖେଳାଯିବ। ଦ୍ୱିତୀୟ ମ୍ୟାଚ୍ 19 ଏବଂ ତୃତୀୟ ମ୍ୟାଚ୍ 22 ମାର୍ଚ୍ଚରେ ଖେଳାଯିବ।